ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗିରିଧରପ୍ରସାଦ ଗ୍ରାମରେ ନେହେରୁ କ୍ରିକେଟ କ୍ଲବ ଆନୁକୂଲ୍ୟରେ କେବଳ ନିଜ ଗ୍ରାମର ଖେଳାଳିମାନଙ୍କୁ ନେଇ ଦ୍ୱିତୀୟ ଜିପିଏଲ୍ କ୍ରିକେଟ ମ୍ୟାଚ୍ର ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ ଗିରିଧରପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀକାନ୍ତ ବେହେରା। ନେହେରୁ କ୍ରିକେଟ କ୍ଲବର ସଭାପତି ଅଶୋକ କୁମାର ଅମାତଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଟୁର୍ଣ୍ଣାମେଣ୍ଟରେ ଛଅଟି ଦଳ ଅଂଶଗ୍ରହଣ କରିବା ସହ ଏହି ଟୁର୍ଣ୍ଣାମେଣ୍ଟଟି 8 ଡିସେମ୍ବର ଠାରୁ ଆରମ୍ଭ ହୋଇ ଏହାର ଉଦ୍ଯାପନ ଉତ୍ସବ ଆସନ୍ତା 26 ଡିସେମ୍ବର ଦିନ ଅନୁଷ୍ଠିତ ହେବ। ଏହି ଜିପିଏଲ୍ କ୍ରିକେଟଟି ଯେଉଁ ଛଅଟି ଦଳଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି, ସେମାନେ ହେଲେ PB Fighters, Cobra Warrior, Sunil Superlative, Narottam Rising Star, Amazon Warrior, Sagar Strikers ଏବଂ ପ୍ରଥମ ଦିନର ଖେଳରେ ସୁନୀଲ ସୁପରଲାଟିଭ୍ସକୁ ହରାଇ ନରୋତ୍ତମ ରାଇଜିଂ ଷ୍ଟାର ଓ ସାଗର ଷ୍ଟ୍ରାଇକର୍ସକୁ ହରାଇ ପିବି ଫାଇଟର୍ସ ବିଜୟ ହାସଲ କରିଥିଲେ। ପ୍ରଥମ ଦିବସର ମ୍ୟାଚ୍ଟିକୁ ପରିଚାଳନା କରୁଥିଲେ ଅନିଲ ଜେନାମଣି ଓ ଗୟାନାଥ ମୁଦୁଲି। ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।